ବିଶ୍ୱାସ କରନ୍ତି, କଥା କାମ କୁହନ୍ତି। ତାଙ୍କର ନିର୍ଦ୍ଦେଶ, ମୁଁ ଯୋଉ ବି ଜାଗାକୁ ଯିବି, ସେ ଜାଗାରେ ଆଗରୁ ମୁଁ କେବେ ଆସିଥିଲି, ଆପଣମାନେ ମୋତେ ଦରଖାସ୍ତ ଦେଇଥିଲେ, ଦରଖାସ୍ତ ଦେଇଥିଲେ, ସେ ଦରଖାସ୍ତ ଉପରେ କ'ଣ ବିଚାର ହେଇଛି ସେଇଟା ଆପଣମାନଙ୍କୁ ଜଣେଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆମ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଲୋକଙ୍କର ସମସ୍ୟାକୁ ସମ୍ମାନ ସହିତ ସମାଧାନ କରିବାର ଅଛି, ସମ୍ମାନ ସହିତ ସମାଧାନ କରିବାର ଅଛି। ମୁଁ ହିସାବ ପତ୍ର ପରେ ଆସିବି, ଏବେ ଦୁଇ ପଦ କହିବି। ଗତ ଥର ନୂଆପଡ଼ା ଜିଲ୍ଲାରେ ଆପଣମାନେ ଆମର ବିଧାୟକ ପ୍ରାର୍ଥୀକୁ ଆଶୀର୍ବାଦ କରିଥିଲେ, କିନ୍ତୁ ଲୋକସଭାରେ ଆଉ ଜଣେ ବନ୍ଧୁକୁ ଆଶୀର୍ବାଦ କରିଥିଲେ। ମନେ ପଡୁଛି? ମନେ ପଡୁଛି? ଏଇ 5 ବର୍ଷରେ ଟିକେ ଆପଣମାନେ ଭାବନ୍ତୁ, ଏଇ 5 ବର୍ଷରେ ସେ ଲୋକସଭାର ଏମପି କିଏ ଥିଲେ, ସେ ଆପଣମାନଙ୍କ ଅଞ୍ଚଳ ପାଇଁ କଣ କରୁଛନ୍ତି, ଟିକେ ଭାବନ୍ତୁ। ମୁଁ ଆସିଲି ଏବେ ଏ ରାସ୍ତାରେ ଆସିଲି, ଆପଣଙ୍କର ନୂଆପଡ଼ା ଭବାନୀପାଟଣା ରାସ୍ତାରେ ଆସିଲି। ଏଇଟା ଗୋଟେ ଏନ୍ଏଚ୍, ଏଇଟା ଦୁଇଟା ରାଜ୍ୟକୁ ଯୋଡ଼ି କରିବା ଗୋଟେ ନ୍ୟାସନାଲ ହାଇୱେ ହେଲା। ଏ ରାସ୍ତାଟା ଏବେ ପର୍ଯ୍ୟନ୍ତ 2 ଲେନ୍ ରାସ୍ତା ଅଛି ଏବଂ ରାସ୍ତା ଖରାପ ଅଛି। ଏଇଟା ନ୍ୟାସନାଲ ହାଇୱେ। ଆପଣ ଟିକେ ପଛପଟକୁ ଯିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଗାଁ ଗାଁକୁ ଚାର ଚକିଆ ବିଜୁ ସେତୁ, ବିଜୁ ଏକ୍ସପ୍ରେସୱେ କରିଛନ୍ତି, ଚାର ଚକିଆ ରାସ୍ତା ବିଜୁ ଏକ୍ସପ୍ରେସୱେ କରିଛନ୍ତି। ଏ ଚାର ଚକିଆ ରାସ୍ତାରେ ସବୁଠୁ ଅଧିକ, ଏ ଚାର ଚକିଆ ରାସ୍ତାରେ ସବୁଠୁ ଅଧିକ ବେନିଫିଟ କୋଉ ଜିଲ୍ଲା ପାଇଛି? କୋଉ ଜିଲ୍ଲା? ଏଇଟା ହଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କେତେ ଭଲ ପାଆନ୍ତି, ନୂଆପଡ଼ାକୁ କେତେ ଭଲ ପାଆନ୍ତି। ଆପଣମାନେ ଜାଣିକି ଖୁସି ହେବେ, ସାରା ଓଡ଼ିଶାରେ ବୋଧେ ଦୁଇ ତିନିଟା ଜିଲ୍ଲା, କଟକ, ଭୁବନେଶ୍ୱର ଛାଡ଼ି ଦିଅନ୍ତୁ, ସବୁଠୁ ବଡ ଡାକ୍ତରଖାନା କୋଉଠି ଅଛି? ଜୋରରେ, କୋଉଠି ଅଛି? ଆପଣମାନଙ୍କୁ ଡାଉଟ ଆସିବା କଥା ନାହିଁ। ନୂଆପଡ଼ାରେ ଅଛି, ମାଲକାନଗିରିରେ ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭଲ ପାଆନ୍ତି। ଆପଣ ଜଳସେଚନ ବ୍ୟବସ୍ଥା କରନ୍ତୁ, ଅନ୍ୟ ଯୋଉ ବି ବ୍ୟବସ୍ଥା କରନ୍ତୁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ନୂଆପଡ଼ାକୁ ପ୍ରାଥମିକତା ଦେଇ ଆସୁଛନ୍ତି। ଏବେ ଆମର ପୁରାଣା ସାଂସଦ କାହାକୁ କଳାହାଣ୍ଡି ଜିଲ୍ଲା, ନୂଆପଡ଼ା ଜିଲ୍ଲା ଆଶୀର୍ବାଦ ପଟକି ପଠେଇଥିଲେ। ଆପଣମାନେ ଦେଖନ୍ତୁ, ଆପଣଙ୍କର ଏନ୍ଏଚ୍ ର କଥା ଦେଖନ୍ତୁ। ଏବେ ବି ନୂଆପଡ଼ା ଜିଲ୍ଲାରେ ଗୁଡ଼ାଏ ପଞ୍ଚାୟତରେ ମୋବାଇଲ କାମ କରୁଛି କି? କାମ କରୁଛି? ଏଇଟା ଆପଣଙ୍କର ସାଂସଦଙ୍କର କାମ ଥିଲା, ଏନ୍ଏଚ୍ ରେ ଉନ୍ନତି କରିବା, ମୋବାଇଲ କନେକ୍ଟିଭିଟିରେ ଉନ୍ନତି କରିବା, ଏ ସବୁ କାମ ତାଙ୍କର ଥିଲା, ହେଲା ନାହିଁ। ଏ ଛଡ଼ା ଯଦି ନୂଆପଡ଼ାରେ ବହୁତ ଲୋକ ଅଛନ୍ତି କାମ କରିବା ପାଇଁ, ତାହେଲେ ଦକ୍ଷତା ବିକାଶ କେନ୍ଦ୍ର ଖୋଲିଥିବା କଥା। କିଛି କଲେ ନାହିଁ। 5 ବର୍ଷ ଆପଣମାନଙ୍କର ଆଶୀର୍ବାଦକୁ ୱେଷ୍ଟ କରିଛନ୍ତି, କିଛି କାମ ହେଲା ନାହିଁ। ମୋର ଅନୁରୋଧ ରହିବ, ମୋର ବିନମ୍ର ଅନୁରୋଧ ରହିବ, ଏଥର ଆମର ବନ୍ଧୁ ଲମ୍ବୁ ବାବୁକୁ ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ ଏବଂ ଢୋଲକିଆ ବାବୁ, ଆପଣମାନଙ୍କର ପ୍ରିୟ ବିଧାୟକ, ତାଙ୍କୁ ମଧ୍ୟ ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ। ଆପଣମାନଙ୍କୁ କିଛି ହିସାବ ଦେବାର ଅଛି। ଆପଣ ଭାବନ୍ତୁ, ଇଲେକ୍ସନ ଆସିଲେ ବହୁତ ବଡ଼ା ବଡ଼ା ନେତା ସବୁ ଆସିବେ, ଆସିବେ, ଏବେ ବି ଆସିବେ, ଆପଣଙ୍କୁ ବଡ଼ା ବଡ଼ା ଭାଷଣ ଦେବେ, ମିଠା ମିଠା କଥା କହିବେ। ଇଲେକ୍ସନ ସରିଲା ପରେ ଆପଣ ଏବେ ଭାବନ୍ତୁ ନା, 2019ରେ ଏଇଠି କିଏ କିଏ ନିର୍ବାଚନ ପ୍ରଚାର ପାଇଁ ଆସିଥିଲେ, କୋଉ ଦଳରୁ କିଏ ଆସିଥିଲେ, ଜିତିଲେ, ସେ ଦଳ ଜିତିଲେ, ତାପରେ କିଏ ଆସିଲେ କି? ଆପଣଙ୍କର ସମସ୍ୟା ବୁଝିଲେ କି? ସମସ୍ୟା ବୁଝିଲେ କି? ନବୀନ ବାବୁ କିଏ ଆପଣଙ୍କ ପଛରେ ସବୁବେଳେ ଠିଆ ହେଇଛନ୍ତି, ମତେ ପଠେଇଥିଲେ। କୋଭିଡ ମହାମାରୀ ଟାଇମରେ ଆସିକି ଆପଣଙ୍କର ହସ୍ପିଟାଲ କି ଠିକ କରିବା ପାଇଁ ମତେ ପଠେଇଥିଲେ। ହସ୍ପିଟାଲ କି ଠିକ କରାଗଲା। ହଜାର ହଜାର ଲୋକଙ୍କର ଜୀବନ ବଞ୍ଚେଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ନେଉଛନ୍ତି। ଆପଣମାନଙ୍କ ପାଖରେ ମୁଁ ଆସିଥିଲି।
ଗତ ବର୍ଷ 21 ମେରେ ମୁଁ ଆସିଥିଲି, ଆପଣମାନଙ୍କ ପାଖରୁ 430 ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 350 ଦରଖାସ୍ତର ସମାଧାନ ହେଇଛି। ମନ୍ଦିର ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଟଙ୍କା ଦେଇଛନ୍ତି, ଚର୍ଚ୍ଚ ପାଇଁ ଦେଇଛନ୍ତି, ଗୁରୁଦ୍ୱାର ପାଇଁ ଦେଇଛନ୍ତି, ମସଜିଦ ପାଇଁ ଦେଇଛନ୍ତି, କମ୍ୟୁନିଟି ସେଣ୍ଟର ପାଇଁ ଦେଇଛନ୍ତି, ସ୍କୁଲ ପାଇଁ ଦେଇଛନ୍ତି, କଲେଜ ପାଇଁ ଦେଇଛନ୍ତି। ଆପଣ ଯୋଉ ବି ସମସ୍ୟା କହିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଉପରେ ପଦକ୍ଷେପ ନେଇଛନ୍ତି। ମୁଁ ଆପଣଙ୍କ ପାଖରେ ଏବେ ହିସାବ ରଖିବି। ମୁଁ ଆସିଲା ପରେଠୁ ଏବେ ପର୍ଯ୍ୟନ୍ତ 10 ମାସ ହେଇଛି। ଏ 10 ମାସ ଭିତରେ ନୂଆପଡ଼ା ନିର୍ବାଚନ ମଣ୍ଡଳୀକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 131 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 131 କୋଟି ଟଙ୍କା। ଆପଣମାନଙ୍କର ମନେ ଥିବ, ପଟୋରା ଯୋଗେଶ୍ୱର ମନ୍ଦିର, ସେଇଠି ମୁଁ ଯାଇଥିଲି। ଆପଣମାନେ ଅନୁରୋଧ କରିଥିଲେ, ସେ ମନ୍ଦିରଟାକୁ ଭଲ କଲେ ସେଇଠି ଟୁରିଜମ ଡେଭଲପ ହବ, ଲୋକମାନେ ଖୁସି ହେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କର କଥା ରଖିଲେ, 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 4 କୋଟି ଟଙ୍କା। ତାପରେ ଆପଣମାନଙ୍କୁ ମନେ ଥିବ, ସୁନ୍ଦେଇ ମନ୍ଦିର ସୁନାବେଡ଼ାରେ। ସୁନାବେଡ଼ାରୁ କିଏ ଅଛନ୍ତି? ଅଛନ୍ତି, ବହୁତ ବଢିଆ। ଆପଣଙ୍କର ଅଞ୍ଚଳକୁ ମୁଁ ଆସିଥିଲି, ଆପଣମାନେ ଦୁଇଟା ଅନୁରୋଧ ମତେ କରିଥିଲେ ସୁନାବେଡ଼ାରେ। ଗୋଟେ ସୁଣ୍ଡେଇ ମନ୍ଦିର ପାଇଁ ସହଯୋଗ ଏବଂ ଆପଣଙ୍କର ରାସ୍ତା। ସୁନାବେଡ଼ା ରାସ୍ତା 40 ବର୍ଷ ହେଲା ହେଇନାଇଥିଲା। ଆପଣମାନେ ଅନୁରୋଧ କରିଥିଲେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ କାମଟାକୁ ଅନୁମୋଦନ କରିକି କାମ ଆରମ୍ଭ କରିଛନ୍ତି। 6 ମାସ ଭିତରେ କାମ ସରିବ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦଉଛି, ସେ ରାସ୍ତା ହେଲା ପରେ ସେ ରାସ୍ତାରେ ଆମେ ସମସ୍ତେ ମିଶିକି ସେ ରାସ୍ତାରେ ଯିବା। ଇଲେକ୍ସନ ସରିଲା ପରେ ମୁଁ ଆସିବି। ଏମିତି ଗୁଡ଼ାଏ ପ୍ରୋଜେକ୍ଟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାଙ୍କସନ କରିଛନ୍ତି। ଆଉ ଚାଷୀ ଭାଇ ଭଉଣୀମାନେ ଅନୁରୋଧ କରିଥିଲେ ପାଞ୍ଚଟା ମେଗା ଲିଫ୍ଟ ଏବଂ ଆଉ ଗୋଟେ ମେଗା ଲିଫ୍ଟ କୋନାବିରାରେ। ଏଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣମାନେ ଯୁବପିଢ଼ି ମାନେ ଅନୁରୋଧ କରିଥିଲେ ମଲ୍ଟିପର୍ପଜ ଇନଡୋର ହଲ୍ ନୂଆପଡ଼ା ଏବଂ କରିଆରରେ ହେଇଛି, ହେଇଛି 12 କୋଟି ଟଙ୍କା। ବଡ ବଡ ଟାଉନରେ ଯୋଉ ବି ଷ୍ଟାଡିୟମ ହବ, ସେଇଥିରୁ ଭଲ ଷ୍ଟାଡିୟମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଏବଂ କରିଆରରେ କରିଛନ୍ତି। ଏମିତି ଗୁଡ଼ାଏ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ମୁଁ ଏବେ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଉତ୍ସାହରେ ଆପଣମାନେ କହିବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ଭଲ କି? ଲକ୍ଷ୍ମୀ ଯୋଜନା ଭଲ କି? ମମତା ଯୋଜନା ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଆଶୀର୍ବାଦ କରନ୍ତୁ। ଯଦି ଆପଣ ନବୀନ ବାବୁ ଭଲ, ଶଙ୍ଖ ଚିହ୍ନ ଭଲ, ଆପଣମାନଙ୍କୁ ମୋର ଅନୁରୋଧ ରହିବ, 13 ତାରିଖ ମେରେ ଆମର ବନ୍ଧୁ ଲମ୍ବୁ ବାବୁ ଏବଂ ଢୋଲକିଆ ବାବୁ ଦୁଇ ଜଣଙ୍କୁ ଜୋରଦାର ଆଶୀର୍ବାଦ କରିବେ, ଡବଲ ଚିହ୍ନ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଖରା ହବ, ଖରା ହବ, ବର୍ଷା ହବ, କିନ୍ତୁ ଆପଣମାନେ ବହୁତ ସଂଖ୍ୟାରେ ଆସିବେ, 90% ଭୋଟ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତକୁ ସଶକ୍ତ କରିବେ, ମଜବୁତ କରିବେ। କରିବେ କି? ମୋର ବିଜୁ ପରିବାରର ସଦସ୍ୟ ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ଲାଗି ପଡ଼ିବେ, ଲାଗି ପଡ଼ିବେ। ଆପଣ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ପାଇଁ ଦିନ ରାତି ଏକା କରିକି କାଟୁଛନ୍ତି। ଆମର ଦାୟିତ୍ୱ ରହିଲା 5 ବର୍ଷକୁ ଥରେ ତାଙ୍କୁ ଆଶୀର୍ବାଦ ଦେବା ପାଇଁ ଗୋଟେ ମୌକା ମିଳୁଛି। ମା ମାନେ ଆଶୀର୍ବାଦ କରିବେ, ଆଶୀର୍ବାଦ କରିବେ, ଡବଲ ସାଙ୍ଗରେ ଆଶୀର୍ବାଦ କରିବେ। ବହୁତ ଲୋକ କହୁଛନ୍ତି ଡବଲ ଇଞ୍ଜିନ, ଡବଲ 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 କଥା କହୁଛନ୍ତି। ପଡ଼ୋଶୀ ରାଜ୍ୟରେ ପ୍ରଥମରେ ଡବଲ ଇଞ୍ଜିନ ଥିଲା ଛତିଶଗଡ଼ରେ, ତାପରେ ଗୋଟେ ଇଞ୍ଜିନ ବନ୍ଦ ହେଇଗଲା। ଯଦି ଡବଲ ଇଞ୍ଜିନ ଭଲ କାମ କରିଥିବ, ତାହେଲେ ଡବଲ ଇଞ୍ଜିନ କାହିଁକି ବନ୍ଦ ହେଲା? ତାପରେ ଆଉ ଗୋଟେ ଇଞ୍ଜିନ ଆସିଲା, ତାପରେ ଆଉ ଗୋଟେ ଇଞ୍ଜିନ ଏବେ ଆସିଗଲା। ଓଡ଼ିଶାରେ ସବୁବେଳେ ନବୀନ ବାବୁଙ୍କର ଇଞ୍ଜିନ ଚାଲିବ। 24 ବର୍ଷ ହେଲା ଚାଲିଛି, ଆଉ ଚାଲିବ, ବିକାଶର ରଥ ଆଗେଇକି ନେବ। ଜୟ ଜଗନ୍ନାଥ। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଜୋରଦାର ଆଶୀର୍ବାଦ କରନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ।